ହ୍ୟାଲୋ, ହାଏ, ନମସ୍କାର, welcome back to Pradhan Sisters. ଆଜି ଆମେ ୱାପସ ଆସିଯାଇଛୁ ଗୋଟେ ନୂଆ ରେସିପି ନେଇ, ଯେଉଁଟାର ନାଁ ହେଲା ବିନାପିଆଜରସୁଣରେପ୍ରସ୍ତୁତ କୋବିକସା, ଯେଉଁଟାକି ବହୁତ କମ୍ ସାମଗ୍ରୀ, କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇପାରିବ, ଯେଉଁଟାକି ଆମ ମାଆର ସର୍ଟକଟ୍ ପ୍ରୋସେସ୍। ତେବେ ଚାଲନ୍ତୁ ଦେଖିବା। ଏଠି ଦୁଇଟି କୋବି ନିଆଯାଇଛି, ଦୁଇଟି ଟମାଟୋ ବିଲାତି ନିଆଯାଇଛି ଆଉ ବୋଧେ ପାଖାପାଖି 7-8ଟା ଆଳୁ ନିଆଯାଇଛି। ତାକୁ ପିସ୍ ପିସ୍ କରି କାଟି ଦେଇଛି, ଦୁଇ ଫାଳ କରିକି। ତାପରେ ଗୋଟେ ପ୍ରେସର୍ କୁକର୍ ନେଲୁ, ସେଥିରେ ଗୋଟେ ଗ୍ଲାସ୍ ପାଣି ନେଲୁ। ତାପରେ ଯେଉଁ ଫାଳେ ଫାଳେ କଟା ଯାଇଥିବା ଆଳୁକୁ ସେଥିରେ ପକେଇକି ସିଝେଇବା ପାଇଁ ବସେଇଦେବା। ଆଉ ମନେ ପକେଇକି ଗ୍ୟାସ୍ଟିକୁ ଫୁଲ୍ ଫ୍ଲେମ୍ରେ ଦେବେ। ଏଠି ଆମେ ଯେଉଁ ଦୁଇଟି ବିଲାତିକୁ ଅତି ଛୋଟ ଚୁନ ଚୁନ କରିକି କାଟିଦେବା। ତେବେ ଆମେ ଏଠି ମସଲା ନେଇଛେ, ଫାର୍ଷ୍ଟ ଜିରା ପାଉଡ଼ର, ତାପରେ ମିକ୍ସ ମସଲା, ତାପରେ ଧନିଆ ପାଉଡ଼ର, ତାପରେ ନେଇଛେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କୁ ଯେତିକି ଦରକାର ଥିବ ଆପଣ ସେତିକି ନେବେ। ଏବେ ଗୋଟେ କଡ଼େଇରେ ତେଲ ନେଲେ, ସେଥିରେ ପଞ୍ଚ ଫୁଟଣ ପକେଇଲେ, ଯେଉଁଟାକି କେଉଁଠି ୟୁଜ୍ ହୁଏନି, ଆପଣ ଦେଖିଥିବେ। ବେସିକାଲି ପଞ୍ଚ ଫୁଟଣ ବହୁତ ରେୟାର ୟୁଜ୍ ହୁଏ ତରକାରୀ ମାନଙ୍କରେ, କିନ୍ତୁ ଏଠି ଆମେ ନେଇଛେ ପଞ୍ଚ ଫୁଟଣ,
କାରଣ ସେଇଟା ତରକାରୀକୁ ଗୋଟେ ଭଲ ବାସ୍ନା ଦେବ।
ତାକୁ ଟିକେ ଫୁଟିବାକୁ ଦେବା ପଞ୍ଚ ଫୁଟଣକୁ। ୱେଟ୍ କରିବା ସେତେ ପର୍ଯ୍ୟନ୍ତ, ଫୁଲ୍ ଫ୍ଲେମ୍ରେ ଦେବେ ଗ୍ୟାସ୍ଟିକୁ। ଫୁଟିଗଲା ପରେ ଏବେ ଆମେ କୋବି ତକ ପକେଇଲେ। ଏବେ ତାକୁ ଭଲକି ଭାଜିବା। ଏବେ ଆମେ ଲୁଣ ନେବା ଆଉ ହଳଦୀ ନେବା। ଯେତକ ହଳଦୀ ନେଇଥିଲେ ତରକାରୀ ପାଇଁ, ସେତକ ସବୁ ଯାକ ହଳଦୀ ପକାଇଦେବା, ଆଉ ପଛରେ ହଳଦୀ ପଡ଼ିବନି ହିଁ ତରକାରୀ ଟୋଟାଲି। ଏବେ ତାକୁ ଭଲକି ଭାଜିଦେବା ଆଉ ଲୁଣଟା ସ୍ୱାଦ ଅନୁସାରେ ନେବେ। ଏବେ ଦେଖନ୍ତୁ ଆମର ଆଳୁ ବସିଛି, ସିଟି ମାରିନି। ଯେହେତୁ ଆମର ବହୁତ ପୁରୁଣା ପ୍ରେସର, ଆମର 4ଟା 5ଟା ସିଟିରେ ହିଁ ଆଳୁ ସିଝେ। ନୂଆ ପ୍ରେସରର 2ଟା 3ଟା ସିଟିରେ ହିଁ ହେଇଯିବ ଆଳୁ। ସାଇଡ଼୍ ବାଇ ସାଇଡ଼୍ ଆମେ କୋବିକୁ ଭାଜୁଥିବା। ଏବେ ସିଟି ମାରିଲା, ଆମେ ୱେଟ୍ କରିବା ଆଳୁ ସିଝିବା ପର୍ଯ୍ୟନ୍ତ, ଆଉ ଏପଟେ କୋବିକୁ ଭାଜି ଚାଲିଥିବା। ଏବେ ଆମର ଆଳୁ ସିଝି ଯାଇଛି, ତ ଆମେ ତା'ର ହୁକ୍ଟା କାଢ଼ିଦେବା ଆଉ ତାକୁ ଓହ୍ଲେଇଦେବା ଗ୍ୟାସ୍ରୁ। ଏବେ ପ୍ରେସର କୁକର୍କୁ ଖୋଲିବା। ଆପଣ ଦେଖିପାରୁଥିବେ ଆଳୁ ସିଝି ସାରିଛି ଭଲ କି। ଆଳୁକୁ ଏବେ କାଢ଼ିଦେବା, ଗୋଟେ ଥାଳିରେ ଆଳୁକୁ କାଢ଼ିଦେବା। ଆମର ଏଇ ଚାଉମିନ ଖାଇବା ବାଲା ଚାମଚରେ ହିଁ ଆଳୁ ସିଝାଇଲା ବେଳେ କଢ଼ାଯାଏ। ତ ଏବେ ଆମେ ଆଳୁ ଯେଉଁ ସିଝା ଆଳୁର ଚୋପା ଗୁଡ଼ାକ ଛଡ଼େଇଦେବା।
ଏବେ ଆଳୁ ଛଡ଼ା ସରିଗଲା। ସାଇଡ଼୍ ବାଇ ସାଇଡ଼୍ ସେପଟେ କୋବି ଭଜା ବି ବସେଇଥିଲେ। ଏମିତି ଠିକ୍ ଗୋଲ୍ଡେନ୍ ବ୍ରାଉନ୍ ହେଉଛି ଏବେ। ତାକୁ ଟିକେ ଆଉ ଟିକେ ଭଲକି ଭାଜି ହେବାକୁ ଦେବା। ଟିକେ ଭଲକି ସିଝିଗଲା ପରେ ତାକୁ ଓହ୍ଲେଇ ଦେବା। ଏବେ ଭଜା ସରିଯାଇଛି ଆମର କୋବି ଭଜା। ଆପଣମାନେ ଦେଖିଥିବେ, କୋବି ଭଜା ସରିଲା ପରେ କୋବିକୁ ଓହ୍ଲା, ମାନେ ଆମେ ତାକୁ ଓହ୍ଲେଇ ଦେଉ, କିନ୍ତୁ ଏଠି ଓହ୍ଲା ହେଇନି। ଏଠି ଆମେ ଯେତକ ବଳକା ମସଲା ଥିଲା, ଆମେ ଏଠି ଯେଉଁ ଜିରା ପାଉଡ଼ର ଥିଲା ତାକୁ ନେବା, ଧନିଆ ପାଉଡ଼ର ତାକୁ ନେଇଥିଲେ ତାକୁ ନେବା, ଆଉ ମିକ୍ସ ମସଲା ତାକୁ ନେବା। ଆଉ ଆମେ କୋବିକୁ ଓହ୍ଲେଇବାନି, ସେଇଥିରେ ହିଁ ପକାଇଦେବା ଡାଇରେକ୍ଟ। ତାପରେ ଏବେ ଯେଉଁ ବିଲାତି ଚୁନ ଚୁନ କରି କାଟିଥିଲେ ତାକୁ ପକାଇବା ସେ ସେମ୍ କୋବିରେ। ତାକୁ ଭାଜିଦେବା ଭଲକି। ଆପଣମାନେ ଦେଖିଥିବେ, କୋବିକୁ ଓହ୍ଲେଇ ଦିଅନ୍ତି, ଭାଜି ସାରିଲା ପରେ ଓହ୍ଲା ହେଇକି ତା ଦେହରେ ରେଷ୍ଟ ପୁଣି ମସଲା ବଟା ପଡ଼େ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରୋସେସ୍। ଏବେ ଆମେ ଯେଉଁ ଲଙ୍କା ଗୁଣ୍ଡ ଥିଲା ତାକୁ ବି ନେଇଗଲେ। ତାକୁ ନେଇକି ସବୁ ଯାକ ଗୋଳେଇ ଦେବା। ତାକୁ ଭଲକି ଗୋଳେଇ ଦେବା। ତାକୁ ଆମେ କଷିବା। କଷିବା ପାଇଁ ପାଣି ଦରକାର, ତ ଆମେ ଅଳ୍ପ କିଛି ଆମ ମନ ମୁତାବକ ଅଳ୍ପ, ମାନେ ହାଫ୍ କପ୍ ଖଣ୍ଡେ ପାଣି ଦେବା ଆଉ ତାକୁ ଭଲକି କଷି ହେବା ପାଇଁ ଦେବା। ସେ ସେପଟେ ଭଲକି କଷି ହେଉ, ଆମେ ଏପଟେ ଆମର ଆଳୁକୁ ଯେଉଁ ଦୁଇ ଫାଳ କରି କଟା ହେଇଥିଲା ତାକୁ ଆମେ ଓଲଟା ଆହୁରି ଛୋଟ ଛୋଟ କରି 4 ପିସ୍ କରି କାଟିବା। ଠିକ୍ ଏଇଭଳି। ଠିକ୍ ଏଇଭଳି ଆଳୁ କଟାଯିବ। ଏବେ ଆଳୁ ତକ କଟା ହେଇଥିବା ଆଳୁ ତକ ସେଇ କୋବିରେ ପକାଇଦେବା। ସାଇଡ଼୍ ବାଇ ସାଇଡ଼୍ ଆମର କୋବି କଷି ହେଉଥିଲା ନା, ତ ଆମେ ଏବେ ସେ ଯେଉଁ କଟା ହେବା ଆଳୁ ତକ ଆଉ ଥରେ ପକାଇଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ତାକୁ ପୁଣି ଆଉ ଥରେ ଗୋଳେଇଦେବା। ଠିକ୍ ଏଇଭଳି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲକି କଷେଇ ପାରିବେ। ଆମର ଯେତିକି ଦରକାର ଥିଲା ଆମେ ସେତିକି ପାଣି ନେଇଛୁ। ଟିକେ ସମୟ ପାଇଁ ତାକୁ ଟିକେ ଭଲକି ଲୁହା ଖରିକାରେ ଗୋଳେଇବା, ଯେମିତି ସବୁତକ ମସଲା, ଆଳୁ, କୋବି, ବିଲାତି ସବୁତକ ଯେମିତି ମିଶିଯିବ, ସବୁ ମସଲା ଯେମିତି ତା ଭିତରେ ଭିତରେ ମିଶିବ। ଗ୍ୟାସ୍କୁ ଟିକେ ମାନେ ସିମ୍ କରିଦେଇଥିବା, ଲୋ ଫ୍ଲେମ୍ରେ ଦେଇଥିବା। ଆଉ ଆମେ ଏବେ ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ପ୍ରାୟ 5 ମିନିଟ୍ ଘୋଡ଼େଇବା ପରେ ଏବେ ଆମେ ଚେକ୍ କରିବା। କିନ୍ତୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଦେଇଥିବେ, ନହେଲେ କୋବି କଷାଟା ଲାଗିଯିବ। ଏବେ ଆମ କୋବି କସା ପୁରା ରେଡ଼ି। ଏବେ ଆପଣ କୋବି କଷାଟିକୁ ସର୍ଭ କରିପାରିବେ। ଆମ କୋବି କସା ତୟାର। ଠିକ୍ ଏଇଭଳି ବହୁତ ସର୍ଟକଟ୍ ପ୍ରୋସେସ୍ରେ, କମ୍ ଟାଇମ୍ରେ, କମ୍ ଜିନିଷରେ ଆମ କୋବି କସା ପ୍ରିପେୟାର ହେଇଗଲା। ତେବେ ଏହି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ପୋଷ୍ଟ ହେଲେ ନୋଟିଫାଏ ହେବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। And for more updates, follow us on Instagram. Description ବକ୍ସରେ ଆମେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବୁ, ଫଲୋ କରିବେ। ରହୁଛୁ, ନମସ୍କାର।